କଥାରେ ଅଛି, 100 ଦୋଷୀ ଖସିଯାଆନ୍ତୁ, ହେଲେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଜଣଙ୍କ ନାଁରେ ୱାରେଣ୍ଟ ଥିବାବେଳେ ଅନ୍ୟ ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ସାରଙ୍ଗ ଗାଁରେ। ଗାଁର ମଧୁସୂଦନ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କ ନାଁରେ ଏକ ୱାରେଣ୍ଟ ଥିଲା, କିନ୍ତୁ ଭୁଲବଶତଃ ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କୁ ବିଳମ୍ବିତ ରାତିରେ ସଦର ଥାନା ପୋଲିସ ଉଠାଇ ଆଣିଥିଲା। 12 ଘଣ୍ଟା ଅଟକ ରଖି ଛାଡ଼ିବା ନେଇ ଆଲୋଚନାର ବିଷୟ ପାଲଟିଛି। ଭୁଲରେ ଗିରଫ କରିଥିବାରୁ ନିଜର ପରିଜନଙ୍କୁ ମୁହଁ ଦେଖାଇ ପାରୁନାହାନ୍ତି ହୃଷିକେଶ ପ୍ରଧାନ। ଅନ୍ୟପଟେ ଏସ୍ଡିପିଓ ମାମଲାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଯାହାଙ୍କ ନାଁରେ କେସ୍ ଅଛି ତାଙ୍କ ନାଁ ହେଲା ହୃଷିକେଶ ପ୍ରଧାନ, ତାଙ୍କ ପିତା ନାଁ ମଧୁସୂଦନ ପ୍ରଧାନ। ସେହେତୁ ତାଙ୍କ ନାଁରେ କେସ୍ ଅଛି, ସିଏ ଆସିକିନି ମୋତେ ରାତି ଅଧରେ କବାଟ ବାଡ଼େଇ, ଝରକା ବାଡ଼େଇକିନି ରାତି ଅଧରେ ଉଠେଇକି ନେଲେ। ମୋ ନାଁରେ କିଛି ନାହିଁ। ନିଜେ ଆଇଆଇସି ମ୍ୟାଡାମ ଆସିଥିଲେ।
କୋଉ ଥାନା?
କୋଉ ଆମର କେନ୍ଦ୍ରାପଡ଼ା ସଦର ଥାନା। ରାତି କହିଲେ ତମ ନାଁରେ କେସ୍ ଅଛି, ୱାରେଣ୍ଟି ଅଛି, ତମେ ନିଶ୍ଚୟ ଚାଲ କହିଲେ। ମୁଁ କହିଲି ମୁଁ ଏମିତି ଆଗରୁ 3-4 ଥର ଆସିଛନ୍ତି, ରାତି ଅଧରେ କବାଟ ବାଡ଼େଇଛନ୍ତି, ଝରକା ବାଡ଼େଇଛନ୍ତି, ଆଉ ଆସିକିନି ଡିଷ୍ଟର୍ବ କରୁଛନ୍ତି, ମାକାନ୍ଦମା ହଇରାଣ କରୁଛନ୍ତି। ଚୋର ତସ୍କର ଭାଇକି ମତେ ଲାଗୁଛି ଘରେ ବାପା ମା ଅଛନ୍ତି, ଆଉ ତାଙ୍କୁ କହୁଛନ୍ତି ସିଏ ବୋଧେ ଚୋରି କରିଛି, କ'ଣ କରିଛି, କୋଉଠି କ'ଣ କରିଛି, ସେଥିପାଇଁ ରାତି ଅଧରେ ଆସି କବାଟ ବାଡ଼େଇକିନି ତାକୁ ଏମିତି କରିବା ଦ୍ୱାରା ମୋର ମାନହାନି ବାପା କ୍ଷତି ହେଉଛି। ମୁଁ କହିଲି ମୋର ଏମିତି ଆଗରୁ ହେଇଛି, ଆଉ ମୋର ଆଧାର ଦେଖନ୍ତୁ, ଆଧାର ଦେଖିକିନି ମତେ ଇଏ କରନ୍ତୁ ନା, ତମେ ଆସ, ଯାହା ହବ କାଲି ତମର ଇନକ୍ୱାରି ହେଇ ଭେରିଫାଇ ହେଇ ତମକୁ ଛଡ଼ାଯିବ।
ମୋର ଗତକାଲି ରାତିରେ ସଦର ଥାନା ତରଫରୁ ୱାରେଣ୍ଟେଡ୍ କରାଯାଇଥିଲା। ସେଇ ସମୟରେ ଜଣଙ୍କ ନାଁରେ ୱାରେଣ୍ଟ ଅଛି ବୋଲି ହୃଷିକେଶ ପ୍ରଧାନ, ତା ବାପା ନାଁ ହେଉଛି ମଧୁସୂଦନ ପ୍ରଧାନ, ଭିଲେଜ ହେଲା ସାରଙ୍ଗ ଆଉ ସଦର ଥାନା କେନ୍ଦ୍ରାପଡ଼ା। ତାକୁ ସେଇ ଇଏରେ ତାକୁ ଅଣାହେଇଥିଲା, କିନ୍ତୁ ତାର ସେତେବେଳେ ସିଏ ଠିକ୍ ସେ ପ୍ରମାଣପତ୍ର ଦେଇପାରିନଥିଲେ, ଆଧାର କାର୍ଡ଼ ଦେଖେଇ ନଥିଲେ। ତାପରେ ଆଜି ସକାଳେ ସେମାନେ ତାଙ୍କର ଘର ଲୋକ ତାଙ୍କୁ ଆଣିକି ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଖିବାରେ ଜଣାପଡ଼ିଲା ସବୁ ସମାନ ଅଛି, କିନ୍ତୁ ବାପା ନାଁଟା ମ୍ୟାଚ୍ କରୁନାହିଁ। ତା ବାପା ନାଁ ସେ ପ୍ରଫୁଲ୍ଲ ପ୍ରଧାନ ବୋଲି କାଗଜପତ୍ର ଜଣାପଡ଼ୁଛି।
ଭୁଲରେ ଏଇଟା ଭୁଲରେ।
ସେଥିପାଇଁ ଭେରିଫାଏ କଲା ପରେ ତାକୁ ଛଡ଼ାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
କେନ୍ଦ୍ରାପଡ଼ା bureau chief Manoj Swain ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମନୋଜ, ଶହ ଶହ କୁଖ୍ୟାତ ଅପରାଧୀ ବାହାରେ ବୁଲୁଛନ୍ତି, ପୋଲିସ ସେମାନଙ୍କ ଛାଇ ବି ଛୁଇଁ ପାରୁନି, କିନ୍ତୁ ଜଣେ ନିର୍ଦ୍ଦୋଷଙ୍କୁ କେମିତି, କାହିଁକି, କୋଉ ପରିସ୍ଥିତିରେ ପୋଲିସ ଉଠେଇ ଆଣିଲା? କିଭଳି ପୋଲିସ ଏତେ ବଡ଼ ତ୍ରୁଟି କଲା?
ନିଶ୍ଚିତ ଭାବେ ପୂଜା, ଯେତେବେଳେ ଆମେ କଥାରେ ଅଛି ହଜାରେ ଦୋଷୀ ଫସି ଖସି ଯାଆନ୍ତୁ କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, କିନ୍ତୁ ଆର ଓଲଟା ହେଉଛି ଯେ ପୋଲିସ ପ୍ରଶାସନର ଗୋଟେ ଅଚଳା ଅବସ୍ଥା ସୃଷ୍ଟି ହେଇଛି, ଯୋଉଠିକି ମୁରବୀ ଶୂନ୍ୟ ନିର୍ଭୀକତା କୁହାଯାଏ, ଯୋଉଠିକି ସେମାନେ ନ ବୁଝି ନ ସୁଝି ନିଜର ହାକିମତି ଜାହିର କରୁଛନ୍ତି, ଯାହାଦ୍ୱାରା ସାଧାରଣ ଯେଉଁମାନେ ଅଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ସେ ଆକ୍ରୋଶର ଶିକାର ହେଉଛନ୍ତି। ଆପଣ ଏ ଘଟଣା ଆପଣ ଦେଖିବେ, ସମାନ ନାଁ, ସମାନ ଗାଁ, କିନ୍ତୁ ସେ ବ୍ୟକ୍ତିଙ୍କର ବାପା ନାଁ ଅଲଗା। ସେ ଦେଖେଇଲା ପରେ ରାତି ଅଧରେ ଯେତେବେଳେ ସେମାନେ ସେମାନଙ୍କୁ ନେଇଯାଇଛନ୍ତି, ତାଙ୍କର ପରିବାରର ମାନ କ୍ଷୁଣ୍ଣ ହେଉଛି, ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ମଧ୍ୟ ମାନ କ୍ଷୁଣ୍ଣ ହେଉଛି। ଆମେ ସେଇ ଗାଁରେ ଅଛୁ, ଯିଏକି ସେ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ କହିବା ଯେ ଯଥାର୍ଥ ହେବନି, ସେ ବ୍ୟକ୍ତିଙ୍କ ପାଖରୁ ଆମେ ଶୁଣିବା ସେ ଘଟଣା ବିଷୟରେ। ଯେତେବେଳେ ଆପଣ କହିବେ ଆପଣଙ୍କୁ କାହିଁକି ପୋଲିସ ଉଠେଇ ନେଲା, ଆପଣ ଏମିତି କ'ଣ କାମ କରିଥିଲେ ଯେ ଆପଣଙ୍କ ନାଁରେ ୱାରେଣ୍ଟ ଥିଲା, ଏ ୱାରେଣ୍ଟକୁ ଆପଣ ଦେଖା କରିବା ଜାଣିନଥିଲେ କି ବେଲ୍ ହେଇନଥିଲେ, ଏମିତି କିଛି ଘଟଣା ଘଟିଥିଲା କି?
ନା, ସେମିତି କିଛି ଘଟଣା ଘଟିନି। ମୁଁ ତ କିଛି କରିନାହିଁ, କି ଚୋରି କି ଡକାୟତ କିଛି ବି କରିନାହିଁ। ମୋତେ ଏମିତି 3-4 ଥର ଆସିକିନି ବି ଘରେ ଆସି ରାତିରେ କବାଟ ବାଡ଼େଇକିନି ଆଉ ଉଠ, ତମ ନାଁରେ ୱାରେଣ୍ଟି ଅଛି, କେସ୍ ଅଛି, ଆଉ ତମେ ଚାଲ ଥାନାକୁ। ଆଜି କାଲି ଲାଷ୍ଟକୁ ଆସିକିନି ରାତି 2:30 ବେଳକୁ ମୋତେ ଆସିକିନି କହିଲେ ଯେ ତମ ନାଁରେ ୱାରେଣ୍ଟି ଅଛି ଆଉ ତମେ ଚାଲ ଥାନାକୁ। କ'ଣ ଅଛି ପଚାରିବାରୁ ନା ବାପା ନାଁ ଯେହେତୁ ଆମର ମିସିଂ ହେଉଛି, ଯାହା ନାଁରେ କେସ୍ ଅଛି ତାଙ୍କ ନାଁ ହେଉଛି ହୃଷିକେଶ ପ୍ରଧାନ, ଆଉ ମଧୁସୂଦନ, ବାପାଙ୍କ ନାଁ ହେଉଛି ମଧୁସୂଦନ ପ୍ରଧାନ। କିନ୍ତୁ ମୋ ନାଁ ହୃଷିକେଶ ପ୍ରଧାନ, ବାପା ନାଁ ପ୍ରଫୁଲ୍ଲ ପ୍ରଧାନ।
ଆପଣ ପରିଚୟ ଦେଲେନି, ଆପଣ ବାପା ଆଧାର କାର୍ଡ ଦେଖେଇଲେନି?
ହଁ, ଆଧାର କାର୍ଡ ଦେଖେଇଥିଲି। ଯେହେତୁ ଆଧାର କାର୍ଡ ଦେଖେଇଥିଲି, ସିଏ ମାନିଲେନି, କହିଲେ କି ଯେ ତମ ନାଁରେ ୱାରେଣ୍ଟି ଅଛି ମାନେ ତମେ ଥାନାକୁ ଚାଲ, ସେଇଠି ବୁଝାଯିବ, ଇନକ୍ୱାରି ହବ, ଯାହା ଭଲ ମନ୍ଦ ସବୁ ହବ, ଥାନାରେ ହିଁ ହବ।
ତେଣୁକରି ଆପଣ ଥାନାକୁ ଯାଇଥିଲେ?
କାଲି ଥାନାକୁ ଯାଇଥିଲି।
କେତେ ସମୟ ରହିଲେ?
ଦୀର୍ଘ 3, 2:30ରୁ ମୋତେ ଗୋଟେ 12:30 ଗୋଟେ ପାଖାପାଖି ହେଇଯିବ, ମୁଁ ସେଠି ଥିଲି।
ଆଚ୍ଛା, ତାପରେ ପୋଲିସ କେମିତି ଛାଡ଼ିଲେ?
ପୋଲିସ କହିଲେ ଯେ ତମର କିଛି ଆମେ ଇନକ୍ୱାରି କଲୁ, ଆଉ କିଛି ତମ ବାପା ନାଁ ଭୁଲ ଅଛି, ଠିକ ଅଛି, ଯୋଉ ଇଏ ଅଛି, ଆଉ ତମେ ସେ ବ୍ୟକ୍ତି ନୁହଁ, ଆଉ ତମେ ଏଥର ଆସିପାର।
ତାହେଲେ ଆପଣଙ୍କର ତ ମାନ କ୍ଷୁଣ୍ଣ ହେଇଥିବ?
ମୋର ମାନ କ୍ଷୁଣ୍ଣ ସବୁ ହେଇଛି। ବର୍ତ୍ତମାନ ଯେତେ ଗାଁ ଲୋକ ସମସ୍ତେ ଆସିକି ମୋତେ ଖରାପ ଭାବୁଛନ୍ତି, ଚୋରି ଡକାୟତ କରିଛି, ଘରେ ବାପା ମା ବି ଭୁଲ ବୁଝୁଛନ୍ତି, କୋଉଠି କ'ଣ କରିଦେଇଛି, କାମ କରିଛି, ଏ କାମ କରିଛି, ଆଉ ସମସ୍ତେ ଭୁଲ ଭାବୁଛନ୍ତି, ଖରାପ କାମ କରିଛି ବୋଲି। ତାପରେ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ଖରାପ ଭାବୁଛନ୍ତି ମୋତେ। ଆଉ
ଏଇ ଯୋଉ ବ୍ୟବସ୍ଥା, ଏଇଟା କାହାକୁ ଆପଣ ଦାୟୀ କରିବେ?
ଏଟା ଯେହେତୁ ଆମର କେନ୍ଦ୍ରାପଡ଼ା ସଦର ପୋଲିସ ଆଇଆଇସି ମ୍ୟାଡାମ ଆଣିଥିଲେ, ଏମିତି ବାର ବାର ଯେତେ ଥର ବଦଳି ହଉଛି ସେତେ ଥର ମୋ ଘରକୁ ଆସୁଛନ୍ତି। ଲଗାତାର 3-4 ବର୍ଷ ହେଲାଣି ମୋ ଘରକୁ ଆସୁଛନ୍ତି।
ଯିଏ ନୂଆ ଆଇଆଇସି ଆସୁଛନ୍ତି, ଆପଣଙ୍କ ଘରକୁ ଆସୁଛନ୍ତି, ଏ ବିଷୟରେ କଣ ଆପଣଙ୍କର ସେଇ ନାଁ, ସେଇ ଗାଁ, ସେଇ ଗୁଆରାଟି କଣ ମିଳୁନାହାନ୍ତି?
କେହି ମିଳୁନାହାନ୍ତି। ସିଏ ବର୍ତ୍ତମାନ ଯାହାକୁ ଖୋଜୁନାହାନ୍ତି, ସିଏ ଆସି ଡାଇରେକ୍ଟ ମୋ ଘରକୁ ପଳେଇ ଆସୁଛନ୍ତି। ରାତି ଅଧରେ କବାଟ ବାଡ଼େଇକିନି ମୋତେ ହିଁ ଟାଣିକି ନେଉଛନ୍ତି ଥାନାକୁ।
ଆଚ୍ଛା, ଆପଣ ଶୁଣୁଥିଲେ କିଭଳି ଭାବରେ ଯେତେବେଳେ ଗୋଟିଏ ନାଁ କିନ୍ତୁ ଗୋଟିଏ ଗାଁ, କିନ୍ତୁ ସେ ବ୍ୟକ୍ତିଙ୍କର ବାପା ନାଁ ଅଲଗା, ସେ ୱାରେଣ୍ଟ ଯାହା ନାଁରେ ଇସ୍ୟୁ ସେ ମଧ୍ୟ ଅଲଗା, କିନ୍ତୁ ଜଣଙ୍କର ଯୋଉ ବ୍ୟକ୍ତିକୁ ନେଉଛନ୍ତି ତାଙ୍କର କେତେ ସେମାନେ କେତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ପରିବାର ଲୋକ ବର୍ତ୍ତମାନ ବାପାଙ୍କ ସହ ଯୋଗାଯୋଗ କରୁଥିଲେ, ବାପା ମଧ୍ୟ ସେ ଅବସ୍ଥାରେ ଅଛନ୍ତି। ତାଙ୍କର ଯିଏ ଆଡଭୋକେଟ୍ ଅଛନ୍ତି ତାଙ୍କ ସହ କଥାବାର୍ତ୍ତା କରିବା। ଯେତେବେଳେ ଆପଣ ଏଇ ଗୋଟିଏ କେସ୍ ନୁହଁ, ଏ ପୋଲିସ ପ୍ରଶାସନ ଗୋଟିଏ ଅଚଳ ଅବସ୍ଥା କୋମାରେ ଅଛି କି?
ଆପଣଙ୍କର ଦାୟିତ୍ୱବାନ ଲୋକକୁ ଦାୟିତ୍ୱ ଦିଆଯିବା ଦରକାର। ସାଧାରଣ ଜିନିଷ, ଯେଉଁ ଲୋକକୁ ଦାୟିତ୍ୱ ଦିଆଯାଉଛି, ଥାନାର ଇନଚାର୍ଜ କରାଯାଉଛି, ପୋଲିସର ଏସ୍ପି ରହୁଛନ୍ତି, ଏସ୍ଡିପିଓ ରହୁଛନ୍ତି, ସେମାନେ ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଗୋଟିଏ ନାଁ ଭେରିଫିକେସନ କରିବା ପାଇଁ ଗାଁରେ ଚୌକିଆ ଅଛି, ସିପାହୀ ଅଛି, ଖବରି ଅଛି, ଅନେକ ପ୍ରକାର ସଂସ୍ଥା ବ୍ୟବସ୍ଥା ଅଛି ପୋଲିସ ପ୍ରଶାସନ ପାଖରେ। ପୋଲିସ ତାଙ୍କଠାରୁ ତଥ୍ୟ ନେବ ଯେ ମୁଁ ଯେଉଁ ଲୋକକୁ ପୋଲିସ ଆରେଷ୍ଟ କରିବି ସେ ଲୋକ ପ୍ରକୃତରେ ସେଇ ଲୋକ କି ନାହିଁ। ତାପରେ ଯୋଉ ମୁହୂର୍ତ୍ତରେ ତାକୁ ଆରେଷ୍ଟ କରାଗଲା, ତାଙ୍କୁ ଖବର ଦିଆଗଲା, ତାଙ୍କଠୁ ଭେରିଫିକେସନ ସାଙ୍ଗେ ସାଙ୍ଗେ କରିଦେବ। ଯଦି ସେ ଲୋକ ନୁହଁ, ତାକୁ ତୁରନ୍ତ ସସମ୍ମାନେ ଛାଡ଼ିଦେବା କଥା। 10 ଘଣ୍ଟା 12 ଘଣ୍ଟା ଧରି ଗୋଟେ ଲୋକକୁ ଅଟକେଇ ରଖିବା, ତାଙ୍କ ମୋବାଇଲ ଛଡ଼େଇ ରଖିବା, ତାଙ୍କ ମୋବାଇଲ ନ ଦେବା, ତାଙ୍କର କନେକ୍ସନ ତାଙ୍କ ଘରଠୁ ଡିଟାଚମେଣ୍ଟ ରଖିବା, ଏ ତ ଗୋଟେ ଛୋଟିଆ କଥା ନୁହଁ, ଏ ଗୋଟେ ବିରାଟ ବଡ଼ ଘଟଣା। ତେଣୁ ମୋର କହିବାର କଥା ହେଉଛି, ଏଇ ଯୋଉ ପ୍ରୋସିଡିଂରେ ତାଙ୍କୁ ଆରେଷ୍ଟ କରିଛନ୍ତି, ପୋଲିସ ପ୍ରଶାସନ ଜାଣିଛି 107 ପ୍ରୋସିଡିଂରେ ୱାରେଣ୍ଟ ହେବ ନାହିଁ। ଯଦି ତମକୁ ଗୋଟେ ଭୁଲ ୱାରେଣ୍ଟ ଆଇଛି, ତମେ ୱାରେଣ୍ଟଟାକୁ ରଖିଛ, ଥରେ ନୁହଁ ଦୁଇଥର, 24 ମସିହାର ୱାରେଣ୍ଟ, ଏ 24 ମସିହା ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ କରେଇବା ନ କରେଇକିରି ଥାନାବାଲା ପଠେଇଦେବା କଥା। ଆକୁ ଥରେ ଯେତେବେଳେ ନେଇକି ଗଲେ, ଥରେ, ତୃତୀୟ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଏମିତି ବାରମ୍ବାର ନେବା ଦ୍ୱାରା ପୋଲିସ ତା ନିଜ କର୍ତ୍ତବ୍ୟ ସାରି ଦେଉଛି, କିନ୍ତୁ ନିଜ ଯେଉଁ କର୍ତ୍ତବ୍ୟ କରିବା କଥା ଠିକ କାମରେ କରୁନାହିଁ। ତେଣୁ ମୋର କହିବାର କଥା, ଦାୟିତ୍ୱବାନ ଲୋକକୁ ଦାୟିତ୍ୱ ଦିଆଯାଉ, ଦାୟିତ୍ୱହୀନ ଲୋକକୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ।
ଏଇ ଯୋଉ ଘଟଣା ପରେ ପରିବାର ଅବସ୍ଥା କେମିତି?
ତାଙ୍କ ପରିବାର ଆଜି ତାଙ୍କର ବାହାଘର ଦେଖିବାକୁ ଆସିଥିଲା, ତାଙ୍କର ବାହାଘରଟା ଭାଙ୍ଗିଗଲା। ତେଣୁ ମୋର କହିବାର କଥା ହେଉଛି, ଯୋଉ ଲୋକକୁ ଆସିବାର ଥିଲା, ଯୋଉ ବ୍ୟବସ୍ଥା ଥିଲା, ତାଙ୍କ ଆଜିର ଦିନରେ ଗୋଟେ ଲୋକଙ୍କ ମାନ ସମ୍ମାନ ହାନି ହଉନି। ସେ ତାଙ୍କ ଏଇ ସେଇ ନାଁରେ ଯଦି ଗୋଟେ କଲେକ୍ଟରଙ୍କର ଠିକଣା ଥାନ୍ତା, ସେ ନେଇଥାନ୍ତେ। ସେଇ ନାଁର ଯଦି ସମାନ ନାଁରେ ଗୋଟେ ଏସ୍ପିର ନାଁ ଥାନ୍ତା, ତାକୁ ନେଇଯାଇଥାନ୍ତେ। ଗୋଟେ ଆଇଆଇସିର ନାଁ ଥିଲେ ସେ ନେଇଯାଇଥାନ୍ତେ। ତେଣୁ ମୋ ସମାନ ନାଁଟାକୁ ନେଇକି ଯିବା ପୂର୍ବରୁ ଆଗେ ଥରେ ଦୁଇଥର ବହୁତ ଥର ଭାବିବେ, ତନଖି କରିବେ, ଭେରିଫିକେସନ କରିବେ, ଭେରିଫିକେସନ କରିସାରିଲା ପରେ ନେବେ। ତେଣୁ ତମକୁ ଯେତେବେଳେ ବାରମ୍ବାର ଅଭିଯୋଗ କରାହେଉଛି, ସାର୍ ମ୍ୟାଡ଼ାମ ଏ ବାବଦରେ ଆପଣ ଟିକେ ତନଖି କରନ୍ତୁ, ତଦନ୍ତ କରନ୍ତୁ, ସେଇ କାମଟା କରିବା ପାଇଁ ଦୀର୍ଘ 10 ଘଣ୍ଟା 12 ଘଣ୍ଟା ଲାଗିଗଲା। ଏଇଟା ଛୋଟିଆ କଥା ନୁହେଁ। ଗୋଟେ ଲୋକ ପିଲାଟାକୁ ନେଇକି ଯିବ, ତାର ମାନସିକ ଅବସ୍ଥା କଣ ହେଇଥିବ।
ଯାହା ଆପଣ ଶୁଣୁଥିଲେ, ଯାହାକି ଯେତେବେଳେ ଏ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି,
ନିହାତି ଯଦି ନିର୍ଦ୍ଦୋଷକୁ ଏମିତି ପୋଲିସ ନେଇଯିବ, 12 ଘଣ୍ଟାରୁ ଅଧିକ ସମୟ ପରେ ଛାଡ଼ିବ, ତାହେଲେ ତାଙ୍କ ମାନସିକ ସ୍ଥିତି, ପରିବାରର ମାନସିକ ସ୍ଥିତି କଣ ଥିବ, ଏହା ସହଜରେ ଅନୁମାନ କରାଯାଇପାରେ ଏବଂ ପ୍ରତିକ୍ରିୟାରୁ ମଧ୍ୟ ସ୍ପଷ୍ଟ କଲେ। ତ ପୋଲିସ ଏ ଘଟଣାରେ ତଦନ୍ତ କରୁ, କାହିଁକି କୋଉଠି ପୋଲିସ ଏତେ ବଡ଼ ତ୍ରୁଟି କଲା। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.